সবুজের ঝড়ে, কোভিডের ঝড়ে আমরা সামলে দেব। শুধু আমরা এটুকু বলবো, ভাই এত কথা বললে কি করে হবে? কোভিডের ঝড়ে সামলে দেব এবং এটুকু আমি নিশ্চয়ই বলবো, বিনা পয়সায় ভ্যাকসিন আমরা সবাইকে দেব। এবং আমি আজকের দিনে সেন্ট্রাল গভর্নমেন্টকে রিকোয়েস্ট করব, সারা ভারতবর্ষের 140 কোটি লোকের কাছে ইমিডিয়েট ফ্রি ভ্যাকসিন পৌঁছে দেওয়ার জন্য। এবং তা যদি না দেয়, তাহলে আমি কিন্তু আগামী দিন গান্ধী মূর্তির সামনে আমি আমার অহিংসা আন্দোলন আমি শুরু করব।
ନମସ୍କାର, ରାଜଧର୍ମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ରାଜଧର୍ମରେ ଆମେ ଅନେକ ପ୍ରସଙ୍ଗ ନେଉଛୁ। ଏ ଦେଶର, ଏ ପ୍ରଦେଶର ବିକାଶ ପାଇଁ, ଗରିବ ଲୋକଙ୍କ ନ୍ୟାୟ ପାଇଁ ଯେଉଁ ସରକାରକୁ ଆମେ ଭୋଟ ଦେଇଥାନ୍ତି, କିନ୍ତୁ ସେଇ ସରକାର ତା କ୍ଷମତା ପାଇଁ ଆଜି ଆମକୁ ମାରି ଦେଉଛନ୍ତି। ଗୋଟାଏ ସରକାର ନୁହେଁ, ଯେଉଁ ରାଜ୍ୟରେ ଯେଉଁ ସରକାର ଥାଉ ଅବା ଦେଶର ଯେଉଁ ସରକାର ଥାଆନ୍ତୁ, ସମସ୍ତେ ଏଠି ଆମକୁ ମାରିବା ପାଇଁ ହିଁ ସବୁବେଳେ ଯୋଜନା କରୁଛନ୍ତି। ଏ ପ୍ରସଙ୍ଗ ମୁଁ ଏମିତି କାହିଁକି କହିଲି, କିଛି ମୁଁ କହିବା ପାଇଁ ଚାହୁଁନି। ସୁପ୍ରିମକୋର୍ଟ କହୁଛନ୍ତି, ହାଇକୋର୍ଟ କହୁଛନ୍ତି, ମାଡ୍ରାସ ହାଇକୋର୍ଟ କହୁଛନ୍ତି, କ'ଣ ଦରକାର ଥିଲା ନିର୍ବାଚନ କରାଇଲ? ଦର୍ଶକ ବନ୍ଧୁ, ନିର୍ବାଚନ ସରିକି ଗତକାଲି ପ୍ରକାଶ ପାଇଲାଣି ଫଳ। ମୁଖ୍ୟମନ୍ତ୍ରୀ ହେଇଗଲେ ମମତା ବାନାର୍ଜୀ। କିନ୍ତୁ ଗୋଟାଏ ଲୋକକୁ ହରାଇବା ପାଇଁ ଯେଉଁଭଳି ଭାବରେ ହିନ୍ଦୁ କାର୍ଡ଼ ଖେଳିଲ, ଲକ୍ଷ ଲକ୍ଷ ଲୋକଙ୍କୁ ପହଞ୍ଚେଇଲ, ଖେଲ ହବେର ଡାଇଲଗ୍ ମାରିଲେ, ତାର ଜବାବରେ ତମେ ଲୋକଙ୍କୁ ନେଇ ରୁଣ୍ଡ କଲ, ବାରମ୍ବାର ନୂଆ ନୂଆ ନେତାଙ୍କୁ ନେଇ ବେଙ୍ଗଲରେ ପହଞ୍ଚେଇଲ, ହିନ୍ଦୁମାନଙ୍କୁ ଖୁସି କରିବା ପାଇଁ କୁମ୍ଭ ମେଳା କଲ, କେଜରିୱାଲକୁ ବଦନାମ କରିବା ପାଇଁ ଅକ୍ସିଜେନର ବାହାନା କରେଇଲ, କିନ୍ତୁ ନିଜ ରାଜ୍ୟରେ ମଧ୍ୟ ଯେଉଁଠି ଅକ୍ସିଜେନ ନାହିଁ ତାଙ୍କୁ ପଦେ କହିଲନି। ଯଦି ଓଡ଼ିଶାରୁ ଟିକେ ଅକ୍ସିଜେନ ବାହାରକୁ ଗଲା, ତାକୁ ମଧ୍ୟ ନେଇ ରାଜନୀତି କଲ। ତାହେଲେ ତୁମେ ରାଜଧର୍ମ ପାଳନ କରିବା ପାଇଁ ଯେଉଁ ଶପଥ ନେଇଥିଲ, ତାହା କେତେ ଦୂର ପାଳନ କରୁଛ? ଏ ଦୁନିଆରେ ମଧ୍ୟ ବହୁତ ଲୋକ ଅଛନ୍ତି ବୁଝିପାରନ୍ତିନି। ନିର୍ବାଚନରେ ସବୁ ରାଜନୈତିକ ଦଳମାନଙ୍କ ମଧ୍ୟରେ ନିଶ୍ଚୟ ଟଣା ଓଟରା, ବାକ୍ ଯୁଦ୍ଧ ଆଉ କମେଣ୍ଟର ଆଦାନ ପ୍ରଦାନ ଚାଲିଥାଏ। ଇଏ ମଧ୍ୟ ସ୍ୱାଭାବିକ, ଚାଲିବା ସ୍ୱାଭାବିକ। କିନ୍ତୁ ବାସ୍ତବରେ ଜାଣି ଶୁଣି କରୋନାକୁ ଯେଉଁ ଦେଶ ଉତ୍ପତ୍ତି କରିଥିଲା, ଉତ୍ପତ୍ତି କରିକି ସିଏ ଆଜି ଆମକୁ ଦୟା ଦେଖାଉଛି, ସାହାଯ୍ୟ କରିବ। ଆମ ପାଖରେ ଅକ୍ସିଜେନର ଅଭାବ ଅଛି, ଆମକୁ ବିଦେଶୀ ଦେଶମାନେ କହୁଛନ୍ତି ଅକ୍ସିଜେନ ପହଞ୍ଚଉଛୁ, ଆମେ କାହାର ଦୟାକୁ ଆଧାର କରିକି ଆମେ ଭ୍ୟାକ୍ସିନ୍ ନେବା? ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକି ନେହୁରା ହେଉଛନ୍ତି, ଆମକୁ ଅକ୍ସିଜେନ ଦିଅ, କିନ୍ତୁ ତାଙ୍କୁ ଅକ୍ସିଜେନ ପାଇଁ ତମେ ଟଙ୍କା ଦେଲ, ଜାଗା ଦେଲନି ଆଉ ପରମିସନ୍ ଦେଲନି। କେତେ ଲୋକ ମରିଗଲେ, କେବେ ଦେଖିଛନ୍ତି ଏ ସରକାର? ଯଦି ଏଇ ସରକାରଙ୍କର ଯେଉଁମାନେ ଅଛନ୍ତି ରାଜଧର୍ମ ପାଳନ କରୁଛନ୍ତି, ତାଙ୍କ ପରିବାରରୁ ଏମିତି ମରିଥାନ୍ତେ, ଏମାନେ କ'ଣ କରିଥାନ୍ତେ? କେବଳ ନିଜର ଆତ୍ମପ୍ରଚାର, ନିଜର ଆତ୍ମଗର୍ଭ ପାଇଁ କେମିତି ସରକାର ଆମେ କରିବୁ, ଗୋଟାଏ ପରେ ଗୋଟେ ରାଜ୍ୟରେ ଆମର ସରକାର ଦରକାର। ଯେଉଁମାନଙ୍କୁ ତୁମେ ଚୋର କହୁଥିଲ, ସେଇ ଲୋକମାନଙ୍କୁ ନେଇ ବିଜେପିରେ ସାମିଲ କରିକି ତୁମେ ସାଧୁ ବନଉଛ। ତାମାନେ ତୁମେ କି ରାଜଧର୍ମ ପାଳନ କରୁଛ? ରାଜଧର୍ମର ପାଳନ କରୁଛ ବୋଲି ଦ୍ୱାହି ଦେଉଛ। ତମେ ସମସ୍ତ ଶାରଦା ଚିଟ୍ ସ୍କାମ୍, ଚିଟଫଣ୍ଡ ସ୍କାମ୍ରେ ଯେତେକ ଲୋକ ଥିଲେ ସେମାନଙ୍କୁ ନେଇ ତମେ ବିଜେପିରେ ସାମିଲ କରେଇକି ସେମାନଙ୍କୁ ପ୍ରାର୍ଥୀ କଲ। ତମେ କି ରାଜଧର୍ମ ପାଳନ କରୁଛ? କୁମ୍ଭମେଳାରେ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ଡାକି ସେଠି କୁମ୍ଭମେଳା ନାଁରେ ଯେଉଁ ଫାଷ୍ଟ ଚଲେଇଲ, ଆଜି କେତେ ହିନ୍ଦୁ ମରିଗଲେଣି, କ'ଣ ତମେ ତାଙ୍କୁ ସାହାଯ୍ୟ କରୁଛ? ଦର୍ଶକ ବନ୍ଧୁ, କେବେ ବୁଝିବେ ଏ ରାଜଧର୍ମର ଠିକା ନେଇଥିବା ଏ ବ୍ୟକ୍ତିମାନେ? ଟିକେ ମନେ କରନ୍ତୁ, ଠିକ୍ ଆଜି ଗୋଟାଏ ବର୍ଷ ପୂର୍ବରୁ ଯେତେବେଳେ ତବଲିଗ ମୁସଲିମ ସଂଗଠନର କାର୍ଯ୍ୟକ୍ରମ ହେଉଥିଲା ଦିଲ୍ଲୀରେ, 4000ରୁ 5000 ମୁସଲମାନ ଭାଇ ଭଉଣୀମାନେ ସେଠି ପ୍ରୋଗ୍ରାମ କରୁଥିଲେ। ସେ ସମୟରେ ଆମେମାନେ, ମୁଁ ମଧ୍ୟ ନିଜେ କଡ଼ା ଭାଷାରେ ପ୍ରୟୋଗ କରିଥିଲି। ଏ ସରକାର କହିଥିଲା ଏଇ ମୁସଲମାନମାନଙ୍କ ପାଇଁ କରୋନା ବଢ଼ିଗଲା। ଯେଉଁଠି ଜଣେ ମୁସଲମାନକୁ ଦେଖିଲେ ଗୋଡ଼େଇ ଗୋଡ଼େଇ ପିଟିଲେ, ତାକୁ ରାସ୍ତା କରରେ ପିଟିଲେ, ଖାଇବା ପାଇଁ ଦେଲେନି। କାହିଁକି? ଯଦି ସେତେବେଳେ ମୁସଲମାନମାନଙ୍କ ପାଇଁ ସାରା କରୋନା ସାରା ଦେଶରେ ବ୍ୟାପିଥିଲା, ସାରା ରାଜ୍ୟକୁ ଘରେ ଘରେ ପହଞ୍ଚିଥିଲା, ତାହେଲେ ଏଇ କୁମ୍ଭମେଳାକୁ ଯାଇଥିବା ହିନ୍ଦୁମାନେ କାହିଁକି ଦାୟୀ ନୁହନ୍ତି? କାହିଁକି ସରକାର ପରମିସନ୍ ଦେଉଥିଲେ କୁମ୍ଭମେଳା କରିବା ପାଇଁ?
ଯେଉଁ ରାଜ୍ୟର ରାଜା ରାଜଧର୍ମ ପାଳନ କରିବା କଥା, ଯଦି ସେଠି ହିନ୍ଦୁ, ମୁସଲିମ, ଶିଖ, ଇସାଇର ଖେଳ ଖେଳିବ, ସେଠି ତାହେଲେ ଆମେ ରାଜଧର୍ମ ପାଳନ କରିବା ପାଇଁ କାହାକୁ ଆମେ ଉପଦେଶ ଦେବା? ମୁଁ ସବୁବେଳେ ପ୍ରଶ୍ନ କରେ ରାଜଧର୍ମକୁ, କିନ୍ତୁ ଆଜି ମୋର ପ୍ରଶ୍ନ ରାଜଧର୍ମକୁ ରହିବ ନାହିଁ। ମୁଁ ଯାହା କହିବି ମୁଁ ନିଜେ କହିବି, କାହିଁକି ନା ଏଠି ରାଜଧର୍ମ ପାଳନ କରୁଥିବା ଲୋକଟି ଏକ ଦଳର ଚାମଚା ହେଇଯାଉଛି। କ୍ଷମତା ପାଇଁ ସେ ସବୁକିଛି କରିପାରୁଛି। କେତେ ଦିନ ଚାଲିବ? ଲୋକ ସବୁ ବୁଝିଗଲେଣି। କେତେ ମିଛ କହିବ? ନିର୍ବାଚନ ଆସିବା ପୂର୍ବରୁ ତୈଳ ଦର କିଭଳି ମାତ୍ରାରେ ବନ୍ଦ ହେଇଯାଇଛି। ଏବେ ତ ନିର୍ବାଚନ ଗତକାଲି ସରିଗଲା, ଏବେ ବଢ଼ି ଚାଲିବ। ନିଜର କ୍ଷମତା ପାଇଁ ଯେଉଁ ଚୋର, ଦଲାଲ, ଠକ, ଦେଶଦ୍ରୋହୀ ଦଳ କଂଗ୍ରେସ କହୁଛ, ତାଙ୍କଠୁ ରାତି ଅଧରେ ସେଇମାନଙ୍କୁ ଆଣି ଟିକେଟ୍ ଦେଉଛ, ତାଙ୍କୁ ପ୍ରାର୍ଥୀ କରୁଛ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିବା ପାଇଁ ବି ପ୍ରତିଶ୍ରୁତି ଦେଉଛ। ଏତେ କିଛି କରୁଛ, କିନ୍ତୁ ବାହାର ମିଡ଼ିଆରେ ମୋ ଦେଶର ବଦନାମ ହେଉଛି, ଏ ରାଜଧର୍ମର ଅପମାନ ହେଉଛି। ଆମେରିକାର ନ୍ୟୁୟର୍କ ଟାଇମ୍ସରେ କ'ଣ ପ୍ରଚାର କରାଗଲା? ଆମ ଶ୍ମଶାନର ଫଟୋ ଉଠା ହେଇକି ଆମେରିକାର ଖବରକାଗଜ ମାନେ ଛାପିଦେଲେ। ସେଠି କ'ଣ ଲେଖିଥିଲେ କେବେ ପଢ଼ିଛ? କାହିଁକି ଆପଣଙ୍କ ପରାମର୍ଶଦାତାମାନେ ଭଲ ବୁଦ୍ଧି ଦେଉନାହାନ୍ତି? ଦର୍ଶକ ବନ୍ଧୁ, ଏଠି ସମାଲୋଚନା କରିବାର ପ୍ରଶ୍ନ ଉଠୁଛି ଏଥିପାଇଁ, ଯେଉଁ କାମ ଅଜାଣତରେ ହେଇଯାଏ ତାକୁ ଆମେ ଦୋଷ ଦେଇପାରିବା ନାହିଁ, କିନ୍ତୁ ଜାଣି ଶୁଣି କ୍ଷମତାର ବହାବା ନେବା ପାଇଁ, ନିଜେ ବାହୁବଳି ଦେଖେଇବା ପାଇଁ ବାରମ୍ବାର ତୁମେ ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଛ। ହଁ, ଆଜି ମଧ୍ୟ ଓଡ଼ିଶାରେ ଲକଡାଉନ୍ ଆରମ୍ଭ ହେଇବା ପାଇଁ ଗତକାଲି ଡେଙ୍ଗୁରା ପିଟା ସରିଛି 15 ଦିନ ପାଇଁ। କେତେ କଷ୍ଟ ଭୋଗିବେ ଯେଉଁମାନେ ଦିନେ ଖଟି ଖାଉଥିଲେ। ଯେଉଁ ଡ୍ରାଇଭର ଭାଇଟି ଦିନକୁ କାମ କଲେ 400 500 ଆଣୁଥିଲା, ଘରେ ବଞ୍ଚୁଥିଲା, ଯେଉଁଠି ଜଣେ ଲେବରଟେ ଇଟା ପକେଇକି 2 ପଇସା ପାଉଥିଲା, କେଉଁଠି କିଏ ମାଟି ଖୋଳୁଥିଲା, କେଉଁଠି ରାସ୍ତାରେ କାମ କରୁଥିଲା, କିଏ ହୋଟେଲରେ ବାସନ ମାଜୁଥିଲା, ସେମାନେ ଏବେ କରିବେ କ'ଣ? ତାଙ୍କ ପାଖରେ ତ ବ୍ୟାଙ୍କ ବାଲାନ୍ସ ନାହିଁ, ସେମାନେ ବଞ୍ଚିବେ କେମିତି? କାହିଁକି ଏ ସରକାର ରାଜଧର୍ମ ପାଳନ କରିବା ପାଇଁ ଏତେ ପଛଘୁଞ୍ଚା ଦେଉଛି? କେବଳ ଭୋଟ ବ୍ୟାଙ୍କ ହିଁ ଆର ହେଉଛି ପ୍ରଚାର ସର୍ବସ୍ୱ। ଏମାନେ ଭୋଟ ପାଇଁ ଏତେ ବ୍ୟାକୁଳ କାହିଁକି? ୟାଙ୍କ ଯେତେ ଭୋଟ ପାଇଲେ ବି ୟାଙ୍କ ପେଟ ପୁରୁନି କାହିଁକି? କ'ଣ ଅବସ୍ଥା ହେଇଗଲାଣି ମୋ ଦେଶର? ରାଜଧର୍ମ ଆଜି କ'ଣ ଆଉ କିଛି ରହିବନି? ମାନେ ରାଜଧର୍ମକୁ ଆଉ ପ୍ରଶ୍ନ କରିବା ପାଇଁ ଆମକୁ ଲଜ୍ଜା ଲାଗୁଛି, କାହିଁକି ନା ଏଠି ଗଣତନ୍ତ୍ରର ସରକାର ଏବେ କେବଳ ନିଜ ଭୋଟ ବ୍ୟାଙ୍କ ପାଇଁ ସବୁକିଛି କରିବା ପାଇଁ ରାଜି ଅଛି। ଆଉ ସୋସିଆଲ ମିଡ଼ିଆରେ ସମାଲୋଚନା କଲାବେଳକୁ ସୋସିଆଲ ମିଡ଼ିଆରେ ଅଙ୍କୁଶ ଲାଗିଯାଉଛି। ତଥାପି ମୋ ରାଜଧର୍ମ ମୁଁ ପାଳନ କରିବି, ତୁମେ ପାଳନ କର କି ନ କର। ଯେ ପର୍ଯ୍ୟନ୍ତ ଠିକ୍ ରାସ୍ତାକୁ ନ ଆସିଥିବେ, ସେ ଯେତେ ବଡ଼ ବାହୁବଳୀ ନେତା ହୁଅନ୍ତୁ ନା କାହିଁକି, ଦେଶର ସର୍ବୋଚ୍ଚ ପଦପଦବୀରେ ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ରାଜଧର୍ମର ମାଧ୍ୟମରେ ପ୍ରଶ୍ନ କରିବି। ରହିଲି, ନମସ୍କାର।